ବୁଦ୍ଧି ଶିଖ। ଏ ତୁମର ଘର ରାଘ ଏ ପକାତି ସତା ଲାଗୋ, ତୁମର ବାରିଆଡ଼େ କଳସ ମେଲା। ତୁମର କେତେ କେତେଟା ଥିସନ୍ ଯେ ତ ହିସାବ ନି ଗୋ। ଇତାନୁ ଛାଡ଼ଲେ ସେତାନୁ, ଆର୍ ସେତାନୁ ଛାଡ଼ଲେ ସେତାନୁ, ଭାଲ କେନେ ଆଡ଼େ ଯିବି ବୋଲିକିରି ତୁମର ଆଖି ଢକି କିଛି ନି ଥାଏ। ତୁମର କାଁ ଠିକ ଅଛେ, ଯେନ୍ଟା ପଚରେଇଥିଲ ଏଟା କହିଦଉଛେ ଶୁଣ।
ମାଗୋ, ଦେଖିଲୁ?
ଆରେ আমার ପିଲା ଜାତ ନି କହ, ଯେନ୍ ନେ ବୋଲେ ସେନେ ଜୀବନ ବି ଦେଇଦେମୁ ନା ପିଲା।
ହଁ, ଏଟା ଜୀବନଟା। আর ରାଧା ଉଚକି ହେଇଦେଲା ବନି ଯେ କେନ୍ତା ସେନେ ମରିଗଲୁ ନା?
ଆରେ ମୋର ମାଇ ଘରେ କେବେ ଉଚକି ନି ହେଇ।
ଉଚକି ହେଇଛନ୍।
ଆରେ ଶୁଣ, ପ୍ରମାଣ ଦଉଛେ।
ହଁ, କେନ୍ତା କରି ନାଇଁ ଉଚକି ହେଇ କହ।
ତୁମର ଧୁତି ପଟାରେ ନି ଶୁନିକି ନି ଛେରି ଦିଅ।
ଏ ମାଗୋ।
ପହଲା ପ୍ରମାଣ ଶୁଣ, ତାର ପଛେ ୟା ଲଡ଼ବ।
ଯେ ନାଇଁ ଉଚକି ହେଇ ବୋଲଛ ତ?
ହଁ।
ହଁ, ଠିକ ଅଛି, ଠିକ ଅଛି।
ବାବୁରେ।
ନାଇଁ ଉଚକି ହେଇ ବୋଲଛ।
ଆରେ ଶୁଣ ରେ ସଜନୀ, ପୂର୍ବର କାହାଣୀ, ଦିନେ ରାଧା କୃଷ୍ଣ ଜାଣ।
ଏ ମା।
আর ରାଧାର ମନ୍ଦିରେ ଶ୍ରୀକୃଷ୍ଣ ଗଲେ ଗୋ, ହେଲା ତାଙ୍କର ମିଳନ।
ସବୁ ଜାନିଛେ।
ଶୁଣ ଦ୍ୱାପର କଥା, କେନ୍ ଦ୍ୱାପର ଯେ ଶୁଣି ନିଅ।
କେନ୍ ଦ୍ୱାପର?
ବାବୁରେ, ସୁବାହୁ ଦ୍ୱାପର କଥା, ସୁବାହୁ ଦ୍ୱାପର।
ହଏ ହଏ।
ବାବୁରେ, ଇଟା ସୁବାହୁ ଦ୍ୱାପର କଥା। ଆରେ କେତେଟା ଦ୍ୱାପର ଯେ ମୁଇଁ ବି ନି କହିପାରେ।
ଆହା।
ବାବୁରେ, ପୁରାଣରେ ବି ପ୍ରମାଣ ବି ନି ନ କେତେଟା ଦ୍ୱାପର ଯେ।
ସତ୍ କଥା।
ଆରେ କେତେଟା କଲି ହେଲା ନା ଯେ ଗଣଲେ ବି ଗଣି ନି ପାରୁ। ଭୀମ ଭୋଇ ଗ୍ରନ୍ଥାବଳୀରେ ପ୍ରମାଣ ଅଛି।
আর সবে কয়সন ଇଟା ଶେଷ ହେବା କଲି, ଶେଷ ହେବା କଲି, ସବେ হয় ମୋর ମା ବୋଲସନ୍।
କେବେ ବି ନି ହୁଏ।
ମାଗୋ।
ଆରେ ଯେନ୍ ଦିନେ କଲି ଶେଷ ହେବା, ଆର୍ କିଏ ମନୁଷ୍ୟ, କୀଟ ପତଙ୍ଗ କିମ୍ବା 56 କୋଟି ଜୀବଜନ୍ତୁ ଯେନ୍ ଅଛନ୍, କିଏ ଜାତ ନି ହନ୍, କିଏ ଆର୍ ଜାତ ନି ହନ୍।
ହଁ। ହଁ। ହେତା। ହେତା କା?
ବାବୁରେ, ଆରେ ଶୁଣ ରେ ସଜନୀ, ପୂର୍ବର କାହାଣୀ, ସୁବାହୁ ଦ୍ୱାପର କଥା। ଆରେ ଚନ୍ଦ୍ରସେନା ମନ୍ଦିରେ ଦିନେ କୃଷ୍ଣ ଗଲେ, ଶୁଣ ଗୋ ଦୂତୀ ଶୁଣୁଥା, ଏକ ଦିନର କଥା। ଏକ ଦିନର କଥା ଶୁଣ ଶୁଣ ତୁମେ ରସଲତା ଗୋ, ଏକ ଦିନର କଥା। ବାବୁରେ, ଦୂତୀ ଘରକେ କହିଦେମା।
କହ କହ।
ଆରେ ଯେତେବେଳେ ଦ୍ୱାପର ଯୁଗ ହେଇଛେ, ଦିନଟେ ରାଧା ଶ୍ରୀକୃଷ୍ଣ, ବାବୁରେ, ରାଧା ଦିନଟେ ଶ୍ରୀକୃଷ୍ଣ ଚନ୍ଦ୍ରସେନା ମନ୍ଦିରେ ବସିକରି ରାଧାଙ୍କର ସେଜ ପଲଙ୍କରେ କୃଷ୍ଣ ବସିଛନ୍ ଏବଂ ରାଧା କଥା ହଉଛନ୍।
ହଁ। କାଁ ବୋଲ?
ହେଲେ ରାଧା କୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ କିଛି ନାହିଁ।
କିଛି ନାହିଁ।
ସେମାନେ ଭକ୍ତ ଭଗବାନ। ଇଟା କୌଣସି ପୁରାଣରେ ନେଇ ନ ଯେ ରାଧା କୃଷ୍ଣ ରାସଲୀଳା କରୁଛନ୍ ବୋଲିକିରି। ବାବୁରେ, ହେଲେ ହେନ୍ତା ନାଇଁ ନ।
ହଁ।
ରାଧା କୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ ନାହିଁ।
କେନ୍ତା?
ସେମାନେ ଭକ୍ତ ଭଗବାନ।
ହୟ ହୟ।
ବାବୁରେ, ଆଗ ଭକ୍ତ ଭଗବାନ କର ଗୋ ଦୂତୀ ସେ ଦୁଃଖ ଲାଗିଲାର ବେଳେ। ଆରେ ଭକ୍ତିର ବେଦନା ରାଧା କହିଲେ, ଶୁଣ ଦୂତୀ ଏବେ କର୍ଣ୍ଣେ।
ହଁ।
ରାଧା କୃଷ୍ଣ ବସିକିରି ଗୁଟେ ପଳଙ୍କରେ ଭକ୍ତ ଭଗବାନ ଯେନ୍ତା କଥାବାର୍ତ୍ତା ହେଉଥିସନ୍, ହେନ୍ତା କଥାବାର୍ତ୍ତା ଜଣେ ଭକ୍ତି କଲେ ଜଣେ ତାର ଭକ୍ତିର ଉତ୍ତର ଦିଏ।
ହଁ। ହଁ।
ରାଧା କୃଷ୍ଣ ଏନ୍ତା କରି କଥାବାର୍ତ୍ତା ହଉଛନ୍ ଗୁଟେ ପଳଙ୍କରେ।
ଦୁଃଖର ସୁଖର
କେନ୍ତା ଫେନ୍ ଚନ୍ଦ୍ରସେନାର ମନ୍ଦିରରେ।
ହୟ ହୟ।
ବାବୁରେ, ଆଗ ଏହି ସମୟରେ ଗୋଗୋଷ୍ଠରୁ ସତେ ଗୋ ଚନ୍ଦ୍ରସେନା ତ ଆସିଲା। ରାଧା ରାଧା ବୋଲି ତାଟିକୁ ପିଟି ଗୋ ଉଚ୍ଚ ସୁରରେ ଡାକିଲା।
ହଁ।
ରାଧେ, ଆଗୋ ରାଧେ, ଯେତେବେଳେ ବୋଲିକି ଡାକିଛେ, ଏଇ ସମୟରେ ରାଧା କାଁ ବୋଲିଛେ?
ହଁ। ହଁ। କାଁ ବୋଲିଛେ?
ଆରେ ଚନ୍ଦ୍ରସେନାଙ୍କର ଭାଷା, ତାଙ୍କର ତୁଣ୍ଡର କଥା ବୁଝି ନି ପାରିଲାରୁ କବାଟକେ ଫାଡ଼ି ଦେଲା। ଏଇ ସମୟରେ କାଣା ହେଇଛେ?
କାଁ ହେଇଛେ?
ରାଧାଙ୍କର ଖୁସାଟା ଖୋଲି ଯାଇଥାଏ।
ହଁ। ହୟ ହୟ।
ରାଧାଙ୍କର ସିନ୍ଦୁର ଯେନ୍ ପିନ୍ଧିଥିଲେ, ସେଇ ସିନ୍ଦୁର ଟିକେ ଲେପି ହେଇଯାଇଥାଏ।
ହଁ। ଏ ମା।
ଆର୍ ଏଇ ସମୟରେ କୃଷ୍ଣ ପଲଙ୍କରେ ବସିଛନ୍।
ହଁ।
ବାବୁରେ, ଦେଖିଦେଲା ଚନ୍ଦ୍ରସେନା ରାଧାକେ, କାଁ ବୋଇଲା?
କାଁ ବୋଇଲା?
ଆରେ ରେ ବିଟପି, ମନ୍ଦ କର୍ମ କଲୁ, ମୁଖେ ଲଜ୍ଜା ନାହିଁ ତୋର।
ହଁ।
ଆରେ ଭନୟା ସହିତେ ପିରତି କରିଲୁ ରେ, ସ୍ତ୍ରୀ ହତ୍ୟା ଦୋଷ ତୋର। ତ ସ୍ତ୍ରୀର ହତ୍ୟା କଲୁ, ମର୍ଯ୍ୟାଦା ତୁଇ ଭ୍ରଷ୍ଟାଚାର କରିଦେଲୁ ବୋଲଛନ୍। ବାବୁରେ, ଏ ରେ ବିଟପି ମନ୍ଦ କର୍ମ କଲୁ, ମୁଖେ ଲଜ୍ଜା ନାହିଁ ତୋର। ଏ ଭନଜା ସହିତେ ପିରତି କଲୁ ରେ, ମୁଖେ ଲଜ୍ଜା ନାହିଁ ତୋର। ଏ ଛି ତୋର ନାରୀ ଜନମ, ପତିବ୍ରତା ହେଇ ଗଲୁ ଧନରେ, ଏ ତୁଇ ତ ପତିବ୍ରତା ଅଟୁ ଧନରେ, ଛି ତୋର ନାରୀ ଜନମ। ବାବୁରେ, ତୁଇ ଗୋଟେ ବିଟପି ନାରୀଟେ, ତୁଇ ଗୋଟେ ଲମ୍ପଟି ନାରୀଟେ, ନିଜର ମନୁଷ୍ୟକେ ଥାଇକରି କୃଷ୍ଣ ସାଙ୍ଗତେ ବିରୋଧୀ କରୁଛୁ ବୋଲିକିରି ଚନ୍ଦ୍ରସେନା ଗଲତ ଆକାରେ କହୁଛେ। ସେ କାଣା ଯେନ୍ଟା ନୟନେ ଦେଖିଛେ ସେ କହିଛେ। ବାବୁରେ, ଗୁଟେ ପରହର ପିଲାଟେ ପରହର ଟୁକେଲଟେ ଯଦି ହାତ ମିଲାମିଲି ହେଲେ ନିଜର ମା ବୁଆ କି ନିଜର ଭାଇ ସାଙ୍ଗ ସରସା ଦେଖିଲେ କାଁ ବୋଲବେ? ଇ ପିଲାର ସାଙ୍ଗେ ଇ ଟୁକେଲର କିଛି ଗୋଟେ ସମ୍ପର୍କ ଅଛି, ସେଟା ଯାଇକରି ମାର ଲଗେଇ ଦେବେ। ସେ ପିଲାକେ ପିଟେ ମାରା ହେଇକିରି କେତେ ପ୍ରକୃତି କରୁଛନ୍। ବାବୁରେ, ହେନ୍ତା ଚନ୍ଦ୍ରସେନା ନି ବୁଝି ସୁଝିକି ରାଧାକେ ଅପମାନ ଦେଲା। ରାଧା କେନ୍ତା କଲେ? ଯେତେବେଳେ ରାଧାକେ ଗାଲି ଦେଲା କେ କୃଷ୍ଣ, ମୁଇଁ କେନ୍ତା କନି? ଆଗ ପାଚୁରୀ ଡାକିନା ଆଗ ଦୂତୀ ସଖୀ ମୋ ପୁରେ ହେଲି ହାଜର।
ଏ ମା, ଟେକି ଟୁକା କରି।
ଆରେ ମୁଇଁ ତ ଗୋଟେ ହେନ୍ତା ପିଲାଟେ।
ତୁଇ ହେଲେ କେଡ଼େ ଛେରା କହ ତ?
ଧରା ନି ପଡ଼େ।
ନାଇଁ କହ ମାମୁ।
ଆଗରୁ ଫେରାଲ। ବାବୁରେ, ଚନ୍ଦ୍ରସେନା ରାଧା ଘିଚା ଅର୍ରା ହେଲା ବେଲକେ ଚନ୍ଦ୍ରସେନା ଟିକେ ବାଗୁର ଦେଖିଛେ ମତେ। ତାର ପାଚୁରୀ, ପାଚି ଅର୍ଥ ଚାଳ, ଚାଳ ଅର୍ଥ ଯେ କାଥି। ବାବୁରେ, ଚାଳ ଅର୍ଥ ଯେ ପାଟି, ପାଚୁରୀ ଅର୍ଥ ଯେ କାଥି। କାଥି ଡେକିରି କୃଷ୍ଣ ପଲେଇ ଗଲେ।
ମା ଗୋ, ବଢେ ଟେକୁ ଗୋ ତୁଇ।
ରାଧାର ପୁରୁ।
ହୟ ହୟ।
ବାବୁରେ, ଆଗ ପାଚୁରୀ ଡାକିନା ଆଗ ଦୂତୀ ସଖୀ ମୋ ପୁରେ ହେଲି ହାଜର।
ମା ଗୋ।
ପିଲା, ଇ ସମୟରେ କାଣା ହେଲା?
କାଁ ହେଲା?
আর ରଜୁ ଧରି କରି ସେଇ ରାଧା ମାଇ ଗୋ ଆଗ ଚାଳ ଉପରେ ତାହାର। ମୋর ମାଇ କେନ୍ତା କଲେ? ରଜୁ ଅର୍ଥ ଯେ ରସି, ରସି ଗୋଟେ ଧଇଲେ, ଆଗ ଚାଳ ଉପରେ ରସିକୁ ପକାଇ ରାଧା ଉଚୁକି ହଗିଲେ।
ଏ ମା! ଆଗା ଫୁକା, ଏ ଫୁକା କୃଷ୍ଣ, ଏ ଦେ କହୁଥିଲୁ ରାଧା ଉଚକି ନା ହେଇ ବୋଲିକିରି, ମୁଇଁ କହିଥିଲି ଯେ ତତେ ବାଧା ହେଇଗଲା।
ଆଗୋ ମୋর ମାଇ ଉଚକି ହେଲେ ବି ଲୋକ ଆଜିକାଲି ମରୁଛନ୍, ଆରେ ବିଷ ଖାଇଲେ ବି ମରୁଛନ୍। ଜି ଯାଉଛନ୍ କି ନି ଆଜ୍ଞା ମନକୁ ପଚାରେ ଦେଖ।
ଆହା,
ବୁଲ୍ଲା ପହଞ୍ଚାବାର ଅଛେ ଖାଲି। ଆରେ ଜଣେ ଉଚକି ହେଲେ ବି ସେନେ ଯଦି ଦେଖା ପାଲା ଜଣେ ଦୁଇ ଜଣ ବୋଲେ କିଛି ତ ନାଇଁ ପାଇଲା, ଟଙ୍ଗିଆରେ ନେଇକିରି ହେଲେ ସେ ରସି
ର ର ର ର ର ର, ଗୋଟେ କଥା, ଉଚକି ହେଇ ଦେଇଛେ, ବଞ୍ଚିଛେ କି ମରିଗଲା?
ହଁ। କହୁଛ ଶୁଣ।
ଯେ କିଏ କିଏ ଦେଖିଛନ୍ ସେ କଥା ମାନେ?
କିଏ ମୋର ବୁଆ ଆର୍ ମୋର ମା ଦେଖିଲେ। କାଁ ବୋଲବା ଏନ୍ତା ଲୋକ? ଏରେ ମୋର ଦାଦା ମାନେ ଦେଖିଲେ, ରସି ଖୋଲି ଦେଲେ।
ଖୋଲିଦେଲ ମା ଗୋ।
ଦୁତି ଗୋ, ଯେତେବେଳେ ରଜୁ ଅର୍ଥ ଯେ ରସି, ରସି ଧରିକି ରାଧା ଯେତେବେଳେ ଚାଳ ଅର୍ଥ ଯେ ପାଟି, ତାଙ୍କର ପାଟିରେ ରାଧା ଉଚକି ହେଲେ।
ହଁ। ପାଟି, ମା ଗୋ।
ଏ ସମୟରେ କିଏ କିଏ ଦେଖିଲେ ବୋଲଛ?
କିଏ କିଏ ଦେଖିଛନ୍ ବୋଲଛେ?
ଆଗ ଜଟିଳା କୁଟିଳା ଅନ୍ୟ ତିନି ଜଣ ମିଶି କରି ପାଞ୍ଚ ଜଣ ଆଗ ରାଧାକୁ ଧାରିଲେ ଆଗ ଦୂତି ସଖୀ ହରିବଂଶରେ ପ୍ରମାଣ।
ହଁ। ଏ ମା।
ଦୂତି ଗୋ, ଇଟା ଅଷ୍ଟାଦଶ ଭିତରୁ ଏକା ଯାଉଛେ, ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ ଅଛେ ରାଧା ଉଚକି ହେଲାଟା।
ଏ ରାଣୀ ବାହାନା କରୁଥିଲା ଆଗ ନା କିଏ ଉଚକି ହେଲା କିଏ ଆର ବସ୍ତି ଆଙ୍ଗ ମିଟକା ମାରୁ ମାରୁ ଡାଙ୍ଗ।
ଯେ ବାବୁରେ, ଯେତେବେଳେ ରାଧା ଉଚକି ହେଇଦେଲେ, ଜଟିଳା ଏବଂ କୁଟିଳା।
ହଁ। ହଁ।
ଜଟିଳା ଅର୍ଥ ବାଣୀ, ଯେନ୍ ବାଣୀ ବୋଲଛୁ ଆମେ, ବାଣୀଟା ଭୁଲ ହେ।
ହୟ ହୟ। ହଁ।
ଜଟିଳା, ଜଟିଳା ଅର୍ଥ ବାଣୀ, ଆମେ ଯେନ୍ ପବ୍ଲିକ ସିଟିରେ ଯେନ୍ଟା କହୁଛୁ ବାବୁରେ, ସେ ବାଣୀରେ ମା ହଉଛେ ଜଟିଳା।
ହଁ। ହୟ ହୟ। ହୟ।
ସେ ମା ଝି ଦେଖିଲେ ଆର୍ ଅନ୍ୟ ତିନି ଜଣ ପରାପାଟକର ତିନି ଜଣ ଦେଖିଥିଲେ ଯେ ହେଦରେ ରାଧା ଉଚକି ହେଇଥିଲା ଯେତେବେଳେ ବୋଇଲେ ଯେ କିରେ ରେ ବାବୁ, ରାଧାକେ ସେଇ ପାଞ୍ଚ ଜଣ ଉଦ୍ଧାର କରିଥିଲେ ବାବୁରେ।
ହଁ। ହୟ ହୟ। ହେ ରାଡ଼ି ମାନେ ନେ ଉଚକେ ହେଇତି ଦେଲା, ମୁଇଁ ହେ ଦେ କୁଷ୍ଠ ନେ ରହିଥିତି।
ଏ ମାହାଜିର କଥା ଶୁଣବୁ,
ତାତା ଗୋ।
ମାହାଜିର କଥା ନାଇଁ ଶୁଣ ବୋଲିମି। ହେ ରାଧା ପରେ ଉଚକି ହେଇ ମରି ଯାଇଥିଲେ, ଦୁତି ପରେ ମନେ ରହିଥିତେ, ମୋର ଗୁଟେ ଡଲା ଖର୍ସି ହେଲେ ଉଠେଇ ପାରିଥିତେ କାହ?
ତାତା।
ଉଠେଇ ପାରବା
ଓଏ କା ଆମର ବନେ ବୟସ ଗଲା ନ କା?
କାଣା?
ଖାଲି ଛୁଆ ପିଲା ମା ବୋଲି ଏନ୍ତା ଦିଛେ।
ମୋର ଦୁଇଟା ସଣବଲର ଖର୍ସି ଉଠେଇ ନି ପାର ସକାଳୁ ମୋଟା ପଡିଯିବା ଦୁଇ ଦିନ ଦୁତି ବାବୁରେ।
ଏ ଗୋ ନାଇଁ କହ।
ଯେ ସେଇ ସମୟରେ ଚନ୍ଦ୍ରସେନା କେନ୍ତା କଲେ?
କେନ୍ତା କଲେ?
ଆଗ ହେଉ ହଉ ବୋଲି ଚନ୍ଦ୍ରସେନା ବୀରଗ ରାଧାଙ୍କର ଗୁଡ଼ ଘଷିଲେ।
ମାଗୋ, ଘଇତାଟେ ହେଲା ପାଇଥିଲା ଗୋ, ମୋର ଘଇତା କାହିଁ ଟାମଡ଼ି ପାରବୁ?
ଆଗୋ ଇଟା ଜୀବନରେ କଳିଯୁଗିଆ ସମସ୍ତଙ୍କର କଥା।
ଆ। ହଁ।
ନିଜର ମନୁଷ୍ୟ ଭଲ ଥିବା ମାଇକେନାକେ ପିଟି ଦେବ ଦୁଇ ଚାରି ଚଟକନ, ମାଇକେନା ଯଦି ରୁଷିକି ରହିଗଲା ବେଲେ ଆମର ମୁହଁ ମାନେ ଭୁର୍ତେଇ ଯାସୁ, ହାତକେ ଧରି ହଇ ରେ କାଁ ହେଲା ରେ ଧନ, କାଁ ହେଲା ରେ ମୋର ସୁନା।
ହଁ। ହଁ। ହଁ।
ଇଟା ସମସ୍ତଙ୍କର କଥା। ମୋର ଦାଦା ବାପା ମାନେ ଯାହା ବି ଅଛନ୍ ସତ୍ କି ମିଛ?
ଯାଇ ଗୁଡ଼ ବି ରଗଡ଼ି ଦସ।
ଆରେ ରାଧା ବି ରାଧାର ନେଇ ଚନ୍ଦ୍ରସେନାର ଭଲ ଥିଲା, ଆରେ ମାଇକେନାର ଭଲ ଥିଲେ ବି ଆମେ ମନୁଷ୍ୟ ଜାତ, ମାଇକେନାର ଭଲ ଥିଲେ ବି ମନୁଷ୍ୟ ଜାତ ଘରଟେ ଭାଙ୍ଗି ନି ଯାଉ ବୋଲିକିରି ସମାଲିକ ରହେସୁ। ଆର୍ ମାଇକେନା ବି ମୋର ମନୁଷ ଭଲଟେ କଲା ବୋଲି ମାଇକେନା ବି ସହିକି ରହେସି, ତେନେ ଯା ଗୋଟେ ସମ୍ପର୍କ ରହେସି। ଆର୍ ସେ ପାଖେ ଘିଚିଲା, ଆର୍ ସେ ପାଖେ ଘିଚିଲା ବୋଲେ ତ ବାଧ୍ୟ ସେ ଚୌଖୁଡ଼ରେ ଲାଗବା
ଆଦେ ଆମରଟା ନାଇଁ ହେନ୍ତା ହଉଛେ, ସେ ହେ ତୋରାରେ ଠିଆ ହେଇଛେ, ମୁଇଁ ତୋର।
ଆଗ।